କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକଳା ଗ୍ରାମ ପଞ୍ଚାୟତର କାରଣ ସାହି ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ରରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ କରନା ଟିକା ପ୍ରଦାନ କରାଯାଇଛି। କରନା କବଳରୁ ବଞ୍ଚିବା ପାଇଁ ସାରା ବିଶ୍ୱ କରନା ଟିକା ପ୍ରଦାନ କରିବାରେ ଜାରି ରଖିଛି। ଏହି ମହାମାରୀ ଆଜି ମଣିଷ ସମାଜକୁ 30 ବର୍ଷ ପଛକୁ ନେଇଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁଦିନ ସରକାରୀ ମେଡ଼ିକାଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କରନା ଟିକା ପ୍ରଦାନ କରାଯାଉଥିବା ଅନେକ ଲୋକମାନେ ଭୟରେ ଟିକା ନେବା ପାଇଁ ରାଜି ହେଉନାହାନ୍ତି। କାରଣ ସାହି ଗ୍ରାମଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକମାନଙ୍କୁ କରନା ଟିକା ନେବା ନିହାତି ଜରୁରୀ ବୋଲି କହି ବୁଝାସୁଝା କରିବା ସହିତ କରନା ଟିକା ପ୍ରଦାନ କରିବାରେ ସାହାଯ୍ୟ କରୁଥିବାରୁ ଦେଖିବାକୁ ମିଳିଛି। କାରଣ ସାହି ଟିକା କେନ୍ଦ୍ରରୁ 260 ଟିକା ଆସିଥିଲା। ବର୍ଷା ଯୋଗୁଁ ଖୁବ୍ କମ୍ ଲୋକ ଟିକା କେନ୍ଦ୍ରକୁ ଆସିବା ଯୋଗୁଁ 157 ଟିକା ପ୍ରଦାନ କରିବାରେ ଅସମ୍ଭବ ହୋଇଥିଲା। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ବିଲେଇପଦାସ୍ଥିତ କାରଣସାହି ଗ୍ରାମରେ କରନା ଟିକା ପ୍ରଦାନ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବା ବେଳେ ଆଗାମୀ ଦିନରେ ଯୋଡ଼ା ବ୍ଲକର ବିରିକଳା ପଞ୍ଚାୟତର ସମସ୍ତ ଲୋକମାନଙ୍କୁ କରନା ଟିକା ପ୍ରଦାନ କରାଯିବ ବୋଲି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। କାରଣସାହି ଗ୍ରାମରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ବିଶ୍ୱନାଥ ପୂର୍ତ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।